ସବୁ ମୋର୍ ଦର୍ଶକମାନକେ ରଞ୍ଜନ କୁମାରର କୋଟି କୋଟି ଜୁହାରେ। ଆଉ ଆପଣମାନେ ଜାନିଛନ୍, ଦୃଷ୍ଟିହୀନ କଳାକାରମାନକେ ନେଇକରି ମୁଇଁ ଆଗକେ ଆସି। ଆଜି ଗୋଟେ ଏନ୍ତା କଳାକାରକେ ଭେଟାମି, ଯେନ୍ଟାକି ଦେଖିକରି ଆପଣଙ୍କର ପୁରା ଦିମାଗ ଖରାପ ହେଇଯିବା। ସେ ଦେଖି ନାଇଁ ପାରନ୍, ଅର୍ଗାନ୍ ନିଜେ ବଜେଇକରି ଏନ୍ତା ପୁରା ସୁମଧୁର କଣ୍ଠରେ ଗୀତ ଗାଉଛନ୍, ଅର୍ଗାନ୍ ବଜାସନ୍, ଢୋଲ ବଜାସନ୍, ସବୁ କିଛି ବଜେଇ ପାରସନ୍। ତ ଦେଖମା ଆଗକେ। ସମସ୍ତଙ୍କୁ ମୋର ପ୍ଲିଜ୍ ଆଉ ରିକ୍ୱେଷ୍ଟ, ଗୋଟେ ଦୃଷ୍ଟିହୀନ କଳାକାରକେ ଆମେ କିଛି ନାଇଁ ଦେଇପାରିଲେ ବି ତାର୍ ଭିଡ଼ିଓକେ ଅଥଚ ଦେଖିକରି ତାହାକେ ଦୁନିଆର ଆଗରେ ଟିକେ ଚିହ୍ନେଇ ପାର୍ମା। ଏତ୍କି ଗୁହାରି ମୋର। ଆପଣମାନେ ସପୋର୍ଟ କରୁନ୍ ଆଉ ଦେଖୁନ୍, ଯେନ୍ତାକି ଦୁନିଆରେ ପରିଚିତ ହେଲେ ତାହାକେ ବି ଖୁସି ଲାଗ୍ବା। ଇରିଟେଟ୍ ନାଇଁ ହେଇକରି ଲାଷ୍ଟ ତକ୍ ଦେଖୁନ୍। Hi friends, welcome to our YouTube channel Ranjan Kumar. ଆପଣମାନକେ ସ୍ୱାଗତ କରୁଛେଁ। ତ ଆଜି ହଉଛେ ଗୁରୁବାର, ଆଉ ମୁଇଁ ଏନ୍ତା ଗୋଟେ କଳାକାରକେ ଦେଖାବାର୍ ଲାଗି ଯାଉଛେଁ, ଯେନ୍ଟାକି ପଦମପୁର ପାଖେ ତାକର୍ ଘରେ, ଆମର୍ ଘରନୁ 37 କିଲୋମିଟର ହେବା। ମୁଇଁ ସେନ୍କେ ପହଞ୍ଚୁଛେଁ ଆଉ ଆପଣମାନକେ ଦେଖାମି। ଦୃଷ୍ଟିହୀନ କଳାକାର, ବହୁତ ଭଲ୍ ପୁରା। ଆଉ ତାର୍ ସାଙ୍ଗେ ଆମେ ଭେଟ ପଡ଼ମା, ଦେଖମା ତାହାକେ। ତ ଏଇଟା ମୁଇଁ ଘରୁ ବାହାରିଛେଁ। ଏବେ ଟାଇମ୍ କେତେ ହେଇଛେ? ଟାଇମ୍ ହେଇଛେ 2 ହେଲାନ, ଯେନ୍ଟାକି ମୁଇଁ ଟିକେ ଲେଟ୍ରେ ବାହାରିଲି। ଘରେ ଟିକେ ପୂଜା ହଉଥିଲା, ହେଥିର୍ ଲାଗି। ଆଜି ଗୁରୁବାର, ତ ମୁଇଁ ଘରୁ ଲେଟ୍ରେ ବାହାରିଲି। ଏଇଟା ମୋର୍ ବାଇକ୍ ଦେଖିପାରୁଥିବେ। ତ ମୁଇଁ ଆସ୍ମି ଏବେ, ଆଉ ମୋତେ ହେନ୍ତା ଅଧା ଘଣ୍ଟା ଉପରେ ଘଣ୍ଟେ ପାଖାପାଖି ଲାଗିଯିବା। ମୁଇଁ ପହଞ୍ଚିମି, ଆଉ ପହଞ୍ଚିଲା ପରେ ମୁଇଁ ସେନୁ ଆପଣମାନକେ ଦେଖାମି। ଦୃଷ୍ଟିହୀନ ଯେନ୍ କଳାକାର ଅଛନ୍, ସେ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛେ। ତ ଆମେ ଦେଖମା, ଆଗକେ ଯିମା। ଆଉ ଆପଣମାନେ ଭିଡ଼ିଓକେ ବନେଇ ରହୁନ୍। ବହୁତ ପୁରା ମୋତେ ଖୁସି ଲାଗ୍ସି ଆପଣମାନେ ମୋତେ ସପୋର୍ଟ କରବାର୍ ଲାଗି। ତ ଠିକ୍ ଅଛେ। ତ ପଦମପୁର ମେନ୍ ରୋଡ଼ରୁ ଛାଡ଼ିକରି ଆମେ ଏଇଟା ଚକାଖଲିଆ ଯାଉଛୁ। ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍। ଏଇଟା ଚକାଖଲିଆ ରାସ୍ତା ମେନ୍ ରୋଡ଼ରୁ। ଆଉ ଯେନ୍ ଦୃଷ୍ଟିହୀନ କଳାକାରକେ ଦେଖାମି, ଆପଣ ତ ଆଶ୍ଚର୍ଯ୍ୟ ହେଇଯିବେ। ସେ ତାର୍ ଆଖି ନାଇଁ ଥିଲେ ବି ଭଗବାନ ତାହାକେ ଏନ୍ତା କଲା ଦେଇଛନ୍। ନେକ୍ସଟ ମୁଇଁ ଆଗରୁ ବି ତାର୍ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଲେ ଫାଷ୍ଟ ଓପନିଂ କଲି, ହେ ଟାଇମ୍ରେ ବି ଅପଲୋଡ଼ କରିଥିଲି, ଆଉ ହେତେବେଲେ ଟିକେ କମ୍ ଭ୍ୟୁ ଯାଇଥିଲା। ଆଉ ଏବେ ଦେଖିବେ, ସପୋର୍ଟ କରିବେ। ସେ ତାର୍ ଆଖି ନେଇଥିଲେ ବି କେନ୍ତା ପୁରା ଅର୍ଗାନ୍ ବଜାସି ନିଜେ ନିଜେ ଶିଖିକରି। ତ ଆମେ ଦେଖମା ଏଇଟା ଇହାଦେ ଆମେ ତାକର୍ ଘର ପାଖକେ ପହଞ୍ଚିଯିମୁ, ଆଉ 1 କିଲୋମିଟର ଅଛେ ଖାଲି। ଆମେ ଏଇଟା ଚକାଖଲିଆ ରୋଡ଼ରେ ଏଇଟା ଅଛୁ। ଇଆଡ଼େ ଟିକେ ଜଙ୍ଗଲ ଟାଇପ୍ର ଟିକେ ଅଛେ ରାସ୍ତା, ଜଙ୍ଗଲ ପରିବେଶ, ଡଙ୍ଗର ପାହାଡ଼ ପର୍ବତ ଲାଗିଛେ ତାର୍ ମାନେ। ତ ଠିକ୍ ଅଛେ। ଗାଁଟା ଚକାଖଲିଆ, ଯଦି ନା ଶୁନିଥିବେ ବେଲେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଡଙ୍ଗର ପାହାଡ଼ ପୁରା ଲାଗିଛେ ସେଇଟା, ପୁରା ଦେଖିପାରୁଥିବେ, ପୁରା ଘର ତରାନୁ ଲାଗିଛେ ଡଙ୍ଗର ପାହାଡ଼। ଆଉ ଆମେ ଏଇଟା ପହଞ୍ଚି ଗଲୁ ଏବେ ତାକର ଘର ପାଖକେ। ଠିକ୍ ଅଛେ। ଯେନ୍ଟାକି ଚକାଖଲିଆ ଦେଖିପାରୁଥିବେ, ଦୃଷ୍ଟିହୀନ ଭାଇ ଧରଣୀ ଭାଇ। ତ ବହୁତ ଖୁସି ଲାଗୁଛେ ତାହାକୁ ଭେଟି କରି। ତାଙ୍କର ସବୁ ସାମାନ ରେଡ଼ି ହେଇଗଲା। ଆଉ କିଛି ଦୁଇ ପଦ କଥା ଲାଗି କରି, ଟିକେ ପାଖକେ ଟିକେ ଆସ, କିଛି ଦୁଇ ପଦ କଥା ଲାଗି କରି ତାଙ୍କର ସାଙ୍ଗେ ଆମେ ପ୍ରୋଗ୍ରାମକେ ଆଗକେ ନେମା। କେନ୍ତା କେନ୍ତା ଗୀତ ମାନେ ତାର୍ ମାନେ ସେ ଜାନିଛନ୍, ଭଗବାନ ତାକେ ଯେନ୍ କଲା ଦେଇଛନ୍। ଆମେ ଆସିଥିଲୁ, ମୁଇଁ ଯେତେବେଲେ ଫାଷ୍ଟ ଓପନିଂ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଟାଇମ୍ରେ ମୁଇଁ ଆସିଥିଲି ଆଉ ତାକର କିଛି ଭିଡ଼ିଓ ବନେଇଥିଲି। ତ ଭ୍ୟୁ ସେ ଟାଇମ୍ରେ ଟିକେ କମ୍ ଯାଇଥିଲା, ଏବେ ବଢ଼ିଆ ଭ୍ୟୁ ଯାଇଛେ। ଆଉ ବହୁତ ଆଜ୍ଞା ମାନେ କମେଣ୍ଟ ବି କରିଥିଲେ, ଆମକେ ଦେଖାବେ ସେ ଭାଇକେ ବୋଲିକରି। ଆଉ ଗାଁଟା ତାଙ୍କର ଟିକେ ଭିତରେ ରହିଆସି, ଜଙ୍ଗଲ ସାଇଡ଼୍ ବୋଲିକରି ଲୋକ୍ ନାଇଁ ଜାନବାର୍। ଲେକିନ୍ ଯେତ୍କି କଲା ଅଛି, ଯେତେ ଟ୍ୟାଲେଣ୍ଟ ଅଛେ, ଯଦି ଗୋଟେ ବଡ଼ ଘରେ ଜନ୍ମ ହେଇଥିଲେ ବହୁତ ଆଗକେ ବଢ଼ି ପାରିଥିତେ। ଗରିବ ଘରେ ବୋଲିକରି ଲୋକ୍ ତାର୍ ମାନେ ନାଇଁ ଜାନି ପାରବାର୍, ନାଇଁ ଆସି ପାରବାର୍। ତ ଭାଇ ସାଙ୍ଗେ ଦୁଇ ପଦ କଥା ଲାଗ୍ମା ଇହାଦେ। ଆଉ ଠିକ୍ ଅଛେ। ତ ଧରଣୀ ଭାଇ।
ନମସ୍କାର।
ହଁ, ନମସ୍କାର। ଦିଶୁଛେ ତ ଆମକେ? ତ ମୁଇଁ ଆସିଛେ, କେନ୍ତା ଖୁସ୍ ଲାଗୁଛେ କି ନି?
ବହୁତ ଖୁସି ଲାଗୁଛି ଦାଦା।
ମୁଇଁ ଆସିଥିଲି ନେକ୍ସଟ ହେଇଗଲା, ଏଇଟା 7-8 ମାସ ହେଇଗଲାନ।
ହଁ।
ଆଉ ଆମେ କିଛି ଗୀତ ତାର ମାନେ ବନେଇଥିଲା।
ହଁ।
ସେଟା ତାର ମାନେ ବହୁତ ଭଲ ଲାଗିଥିଲା। ଆଉ ଏଇଥର ଫିର କେନ୍ କେନ୍ ଗୀତ ଅଛି ଯେ ଆମକେ ଶୁନାବ ତୁମେ? ହୁଁ।
ହଁ।
ଆଉ ଏତ୍କି ଦିନ ଭିତରେ ତମେ ଦିହ ପେନ୍ ସବୁ ଠିକ୍ ଅଛେ ତ?
ହଁ ଦାଦା, ସବୁ ଠିକ୍ ଅଛି।
ହଁ, ଠିକ୍ ଅଛେ। ଆଉ ଏବେ ଆମେ ଶୁନମା, କେନ୍ ଗୀତ ଶୁନାବ, କାଣା ଟିକେ କହ। ସେ ଜଗନ୍ନାଥ ଭଗବାନର ଗୀତଟେ ଶୁନାବେ। ଆମକେ ଶୁନେଇଥିଲେ ଗଲା ଥର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲରେଡ଼ି ବି ଅଛେ। ଆପଣ ତ ଜାନିଛନ୍ ଯେନ୍ ଦୃଷ୍ଟିହୀନ କଳାକାରର ତାର୍ ମାନେ ମୋର୍ ଯେନ୍ ଚ୍ୟାନେଲ୍ ଅଛେ, ପ୍ରାୟ ତାର୍ ମାନେ ଦୃଷ୍ଟିହୀନ କଳାକାରମାନକେ ମୁଇଁ ଆଗକେ ନେଇକରି ଆସି। ଆଉ ଇ ଭାଇର ଘରକେ ମୁଇଁ ଆସିକି ରହିଛେ ଆମର୍ ଗାଁରୁ, ଯେନ୍ଟାକି 35-37 କିଲୋମିଟର ହେଇଯିବା। ଆଉ ଆମେ ଭାଇରୁ ମୁହଁନୁ ଭଲ୍ ଭଲ୍ ଗୀତ ଶୁନମା। ସେ ନିଜେ ଅର୍ଗେନ୍ ବଜାବେ, ପ୍ଲସ୍ ଢୋଲ୍ ବି ବଜାବେ ଆଉ ଗୀତ ବି ଗାଇବେ। ତାକର୍ ପାଖେ ବହୁତ କଲା ଅଛି। ଆଉ କେତେ ବରଷ ହଉଛି ତମକେ ଟିକେ କହିଦିଅ।
19 ବର୍ଷ।
19 ବର୍ଷ ହଉଛେ। ସେ ଛୋଟ ଦିନୁ ଲେ ମୁଇଁ ତାହାକୁ ଦେଖି ଆସିଛେ, ଆଗ ବି ଦେଖିଥିଲି। ସେ ଛୋଟ ଦିନୁ ଇଟା ମାନେ ସବୁ ବଜେଇ ଜାନିଛନ୍। ଇ ଅର୍ଗାନ ଇଆଡ଼େ ଦେଖାବେ। ଆଉ ତାକର ଆଉ ଗୋଟେ ବି ନାଁ ଅଛି, ଯେନ୍ଟା କି ଗାଁରେ ଘରେ ଡାକସନ୍, ଭୀମ ବୋଲିକରି ଡାକସନ୍। ଆଉ ଗୋଟେ ନାଁ ହେଲା ଆମର ଧରଣୀଧର କୁମାର ନାଇଁ?
ହଁ।
ଆଉ ଗୋଟେ ନା ଭୀମ। ତ ଠିକ୍ ଅଛେ ଭୀମ ଭାଇ, ଆମେ ଆଗକେ ବଢ଼ମା ଧୀରେ ଧୀରେ।
କଳା ଚାନ୍ଦରେ ଜଗନ୍ନାଥ ଛନ୍ଦରେ କି ଗୁଣି କରିଛୁ।
କି ଗୁଣି କରିଛୁ ମନ ହେରି ମନରେ, କି ଗୁଣି କରିଛୁ ମନ ହେରି ମନରେ।
ତ ଗୀତ ଆମକେ ଶୁନାଲେ ଭାଇ, ବହୁତ ଭଲ୍ ଲାଗଲା। ଦେଖିପାରୁଥିବେ, ଭାଇର ତ ଆଖି ବିଲକୁଲ ନାହିଁ, ହେଲେ ଦୁନିଆରେ ଲୋକର ଆଖି ଥାଇକରି ବି ସେ ଏତ୍କି ତାର୍ ମାନେ କିଛି ନାଇଁ କରିପାରବାର୍। ଲେକିନ୍ ଭଗବାନ ତାକୁ ଏକ କେନ ନାଇଁ ଦେଇ, ସେ ଦେଖଲା ଲୋକ ବି ଗୋଟେ ଅର୍ଗାନ୍ ବଜେଇ ନାଇଁ ପାରେ। କେସିଓ ତ ଛୋଟ କେସିଓ ବଜାବାରଟା ଦୂରର କଥା, ଅର୍ଗାନ୍ ଲୋକ ଶିଖିଲେ ବି ବଜେଇ ନାଇଁ ପାରବାର୍। ଆଉ ବାପା ବି ତାଙ୍କର ବହୁତ ସପୋର୍ଟ କରୁଛନ୍, ସେଟା ଦେଖିପାରୁଥିବେ। ସେ ବଜାଲେ ଆମକେ ବଜାରେ ସାହାଯ୍ୟ କଲେ। ତାକର ଦୟା, ତାକର ଆଶୀର୍ବାଦ, ବାପା ତାର୍ ମାନେ ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ବୋଲି ବି ବାବୁଟା ବହୁତ ତାର୍ ମାନେ ଏଇଟା କଲା ପ୍ରତି ତାର୍ ଆଗକେ ବଢ଼ି ପାରିଛେ। ଆଉ ଭଗବାନର ବି ଆଶୀର୍ବାଦ। ଆଉ ବହୁତ ମତେ ଖୁସ୍ ଲାଗ୍ସି ଯେ ଦେଖି ନାଇଁ ପାରିକରି ଜଣେ ଗୀତ ତ ଗେଇ ପାରବେ ସମସ୍ତେ, ବଜା ବି ତ ବଜେଇ ହେସି, ଲେକିନ୍ ଅର୍ଗାନ୍ଟେ ବଜାବାରଟା ଜଣେ ଦେଖଲା ଲୋକ୍ କେତେ ମେହନତ ଲାଗ୍ସି, କେତେ ବରଷ ଲାଗ୍ସି ଶିଖବାର୍ ଲାଗି। ଲେକିନ୍ ସେ ଦେଖି ନାଇଁ ପାରିକରି ଏତ୍କି ସବୁ ଏଇଟା ଯେତେ ବଜଉଛନ୍, ବହୁତ ପୁରା ମୁସ୍କିଲ୍ ଏ। ଆଉ କେତନି କେତେ ଗୀତ ଅଛେ, ଆପଣମାନେ ବସ୍ ଖାଲି ସପୋର୍ଟ କରୁନ୍, ଆଉ ଭିଡ଼ିଓ ଆମେ ଆପଣମାନକେ ଦେଖାମୁ। ଆଉ ଭଲ୍ ପାଇବାର୍ ପ୍ୟାର୍ ଦଉନ୍, ଯେନ୍ତାକି ମତେ ଦେସନ୍, ଗୋଲକ ଦାଦାର ଯେନ୍ ବି ଭିଡ଼ିଓ ମାନେ ଆସି ଦେସନ୍, ଇ ଭାଇକେ ବି ହେନ୍ତା ପ୍ୟାର୍ ଦଉନ୍। ଆମେ ବହୁତ ଭିଡ଼ିଓ ନେଇକରି ଆସ୍ମୁ, ବହୁତ କଲା ଅଛେ। ବର୍ତ୍ତମାନ ତ ଏ ଭାଇ ବହୁତ ଛୋଟ ଅଛେ ତେଲି, ଆପଣମାନେ ସପୋର୍ଟ କରୁନ୍ ଯେ ଆଉ ଆଗକେ ବଢ଼ି ପାରବା। ଠିକ୍ ଅଛେ ଆଜ୍ଞା ମାନେ, ହେନ୍ତା ହେଲେ ନେକ୍ସଟ ଗୀତ ଫେର୍ ନେଇକରି ଆସୁଛୁଁ।